ସାର୍, ଆପଣ କିଛି ପଚାରିବାର ଥିଲା, କହିବେ କି?
କୁହନ୍ତୁ, କ'ଣ ପଚାରିବେ?
ଆଉ ପୁଷ୍ପା 2ରେ ଆକ୍ଟିଂ କରିକି ଆପଣଙ୍କୁ କେମିତି ଲାଗୁଛି?
ପୁଷ୍ପା 2ରେ ଖାସ କରି ମୋ ଓଡ଼ିଶାବାସୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କମାନଙ୍କ ଭଲ ପାଇବା ପାଇଁ ଆଜି ମୋତେ ପୁଷ୍ପା 2ରେ କାମ କରିବାକୁ ମିଳିଲା। ଆଉ ଏତେ ଖୁସି ଅଛି, ଆଉ ମୁଁ କହିବି ନିଜେ କହିପାରିବିନି, କିନ୍ତୁ ମୁଁ କହିଦେଉଛି ଆପଣମାନଙ୍କୁ ଭାଇ, ଏଥିପାଇଁ ମୁଁ ବହୁତ ମେହନତ କରିଛି। ଆଉ 1 ଲକ୍ଷରୁ 2 ଲକ୍ଷ ଭିତରେ ମୁଁ ଇନଷ୍ଟା ରିଲ୍ସ କରିଛି। ଆଉ ଆଜି ପର୍ଯ୍ୟନ୍ତ ମୁଁ ବହୁତ ମତଲବ ଏତେ ଅଡ଼ିସନ୍ ଦେଇଛି, ମୋ ପ୍ୟାଣ୍ଟ ସାର୍ଟ ଚିରିଗଲା, କିନ୍ତୁ ଗୋଟେ ବି ହେଲେ ଅଡ଼ିସନ୍ରେ ମୁଁ କେବେ ତାମାନେ ସିଲେକ୍ଟ ହେଇନି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ଆଜି ପର୍ଯ୍ୟନ୍ତ ମୋର କେବେ ଗୋଟେ ଓଡ଼ିଆ ମୁଭି କି ଓଡ଼ିଆ ସିରିଏଲରେ ମୁଁ ଚାନ୍ସ ପାଇନି। ଆଉ ବହୁତ ଚେଷ୍ଟା କରିଛି, କିନ୍ତୁ ମିଳିନି, ପାଇନି। କିନ୍ତୁ ମୋତେ ସଡନଲି ପରଦିନ ରାତିରେ ମୋତେ ତାମାନେ ଡାଇରେକ୍ଟର, ଆପଣ ନିତାମୁଡ଼ୁ ନାଁ ଶୁଣିଥିବେ, ତ ସିଏ ମୋତେ କଲ୍ କଲେ ସଡନଲି, କହିଲେ, ଆଉ ପିଣ୍ଡୁ, ଆପଣଙ୍କୁ ଗୋଟେ ଚାନ୍ସ ମିଳିଛି ପୁଷ୍ପା 2ରେ କରିବା ପାଇଁ, ତ ଚାନ୍ସ ଗୋଟେ ଦେବା ପାଇଁ ଅଲ୍ଲୁ ଅର୍ଜୁନ କହୁଛନ୍ତି। ମୁଁ କହିଲି, ସାର୍, ଯଦି ଚାନ୍ସଟି ମିଳିଛି ତ ସାର୍ କ୍ୟାନସେଲ୍ କରନ୍ତୁନି, ମୁଁ ବହୁତ ମେହନତ କରିଛି, ଆଜି ପର୍ଯ୍ୟନ୍ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଦେଲେନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଟା ଗୋଟେ କଥା ହେଲା, ଯାହାକୁ ଯେଉଁ ରୋଲଟା ଦେବା କଥା ସେ ରୋଲଟା କେବେ ଦିଅନ୍ତିନି। ତ ସେଇଥିପାଇଁ ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଭଲ ଲାଗେନି। ଆଉ ଭଲ ଲାଗେନି କ'ଣ, ମୋତେ ଆଜି ପର୍ଯ୍ୟନ୍ତ କେହି ଦେଲେନି। ତ ଦେଇଥିଲେ ମଧ୍ୟ ସେ ଚାକର ବାକର ହଉ, ଯେଉଁ ରୋଲ୍ ହେଲେ ଗୋଟେ ମୁଁ କରିଦେଇଥାନ୍ତି, କିନ୍ତୁ କେହି ଦେଲେନି, ସେଥିପାଇଁ ମୋ ମନଟା
ସାର୍, ଆପଣଙ୍କୁ ପୁଷ୍ପା 2ରେ ଆକ୍ଟିଂ କ'ଣ ମିଳିଥିଲା?
ହଁ, ପୁଷ୍ପା 2ରେ କାମ କରୁଛି, ସେତିକି ବଡ଼ କଥା। ଆଉ ଡାଇରେକ୍ଟର କହୁଥିଲେ କ'ଣ ଗୋଟେ ଗଛ କଟା ସିନ୍ ଗୋଟେ ଅଛି, ପୁଲିସ ରୋଲ୍ ବି ମିଳିବ, ଡ୍ରାଇଭର ରୋଲ୍ ବି ମିଳିବ। ଆଉ ମୁଁ ଭାବୁଛି ବାବୁସାନ ଆଉ ଅନୁଭବ ସେମାନଙ୍କୁ ଗୋଟେ ଗୋଟେ ରୋଲ୍ ଦେବି ବୋଲି ମୁଁ କଥା ହେଇଥିଲି ଆମ ଡାଇରେକ୍ଟର ସହିତ। ଆଉ ଏମିତିରେ ବି କହିବାକୁ ଗଲେ ମୁଁ ଅଲ୍ଲୁ ଅର୍ଜୁନର ଫ୍ୟାନ୍ ନାହିଁ, ଆଉ ମୋ ସାନ ଭାଇ ଯିଏ, ସିଏ ତାର ଗୋଟେ ବହୁତ ବଡ଼ ଫ୍ୟାନ୍। ମୁଁ ଅଲ୍ଲୁ ଅର୍ଜୁନ ମୁଭି ଦେଖିବାକୁ ଭଲ ଲାଗେ, କିନ୍ତୁ ମୁଁ ତାର ଫ୍ୟାନ୍ ନୁହେଁ। ଆଉ ଯେତିକି ଜାଣିଛି ମଧ୍ୟ, ଏତେ ବି ମଧ୍ୟ ତା ଏବେ ଟିକେ ଟିକେ ଇମ୍ପ୍ରେସ୍ ହେଲିଣି, ଟିକେ ଆକ୍ଟିଂ ପ୍ରତି ଯେତେବେଳେ ଗଲିଣି। ଆଉ ତେଲୁଗୁ ମୁଭି ଡାଇଲଗ୍ ଟିକେ ଏବେ ଶିଖୁଛି, ନି ତା ମେଡ଼ିଉ ଇଣ୍ଡେ ସାଣ୍ଡ ତ ଏବେ ତେଲୁଗୁ ଡାଇଲଗ୍ ମାନେ ମୁଁ ମୋର ବେଷ୍ଟ ଦେବାକୁ ମୁଁ ଚେଷ୍ଟା କରୁଛି। ଆଉ ଏମିତିରେ ବି ତ ଯାହା ହଉ, ମୋତେ ଲୋକମାନେ ବହୁତ ଚିହ୍ନିଲେଣି। ଏବେ ଟିକେ ଟିକେ ପୁଷ୍ପାର ରୋଲ୍ କରିବି ବୋଲି ମୋ ଫ୍ୟାନ୍ ଫଲୋଅର୍ସ ଟିକେ ଆହୁରି 150ଟା ଫଲୋଅର୍ସ ବଢ଼ିଯାଇଛି ମୋର ଇନଷ୍ଟାଗ୍ରାମରେ। ଭିଡ଼ିଓ ମୋତେ ଲାଗୁଛି ପୁଷ୍ପା 2ରେ କାମ କରିବି ବୋଲି ମୁଁ ପୁରା ଖୁସି। ଆଉ ଏତେ ଖୁସି, ଏତେ ଖୁସି, ମତଲବ ଆଜି ପର୍ଯ୍ୟନ୍ତ ଯେଉଁ ଚାନ୍ସଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହାକୁ ମିଳିନି, ସେଇ ଚାନ୍ସଟା ମୋତେ ମିଳିଛି। ତ ଏତେ ବଡ଼ ଇଣ୍ଡଷ୍ଟ୍ରି ମୋତେ ଚାନ୍ସ ତ ମିଳିଛି, ମୁଁ ହାତ ଛଡ଼ା କରିବାକୁ ଚାହୁଁନି। ଆଉ ମୁଁ ନିଜେ ବହୁତ ଗର୍ବ ଅନୁଭବ କରୁଛି।
ଆଉ ତମ ଘର ଲୋକ କେମିତି, ଖୁସି ନା କେମିତି?
ଆମ ଘରେ ତ ଡେଲି ବିରିୟାନୀ କରି ଖାଉଛନ୍ତି, ଆଉ ସେଇ ଖୁସିରେ ମାତ୍ର ମୁଁ ବି ଟଙ୍କା 4000 ଟଙ୍କା ସରେଇ ଦେଇ ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରୁଛନ୍ତି, କହୁଛନ୍ତି।
ହଁ, ସାର୍।
ଆଜି ପର୍ଯ୍ୟନ୍ତ ଯେତିକିଟା ବି 300ରୁ 400 ଭଳିଆ ମୁଁ ଅଡ଼ିସନ୍ ଦେବାକୁ କଟକ ଯାଇଛି, ଆଉ ସେ ପଇସା ବି ମଧ୍ୟ ଆମ ଘର ବାଲା ଦିଅନ୍ତି। ମୁଁ ବହୁତ ଅଡ଼ିସନ୍ ଦେଇଛି, କିନ୍ତୁ କେବେ ଗୋଟେ ସିରିଏଲ୍, ଫିଲ୍ମ ତ ଫିଲ୍ମ, ଗୋଟେ ସିରିଏଲ୍ କରିବାର ଚାନ୍ସ ବି ମିଳିନାହିଁ। ସେଇଥିପାଇଁ ମୁଁ ଇନଷ୍ଟାଗ୍ରାମ ରିଲ୍ସ କରିକି ମୁଁ ନିଜ ନିଜ ଭିତରେ ଖୁସି ହେଇଯାଏ ମନେ ମନ ଭିତରେ। ପୁଷ୍ପା 2ରେ କାମ ମିଳିଛି ଯେତେବେଳେ, ସେଥିପାଇଁ ଆଜିକାଲି ଟିକେ ମୁଁ ଦେଖିପାରୁଥିବେ ଆପଣମାନେ, ଆଗରୁ ଯେଉଁ ଦେଖୁଥିଲେ ଯେଉଁ ମିଥୁନ ବାଳ, କୁଚକୁଚିଆ ବାଳ, ସେ ବାଳକୁ ମଧ୍ୟ ମୁଁ କାଟି ଦେଇଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆପଣ କେମିତି ଜାଣିଲେ ଆପଣଙ୍କୁ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଆକ୍ଚୁଆଲି ମୋର ରାତାରାତି ଗୋଟେ ଭିଡ଼ିଓ ଭାଇରାଲ ହେଇଯାଇଥିଲା, ଯେଉଁଟାକି ମୋର 1500 ଭିଡ଼ିଓ ଯାଇଥିଲା ଇନଷ୍ଟାଗ୍ରାମରେ। ଆଉ ସେଇଟା ମୁଁ ଗୋଟେ
1500 ନା 500?
ନାଇଁ, 1500 ଯାଇଥିଲା। ଆଉ ଆପଣମାନେ ଦେଖିଥିବେ, ଓଡ଼ିଶା ସାରା ଓଡ଼ିଶାବାସୀ ଦେଖିଥିଲେ, 3.5 କୋଟି ଲୋକ ଦେଖିଥିଲେ ମୋର ସେଇଟା, ଯେଉଁଟା 1500 ଭିଉ ଯାଇଥିଲା। ଆଉ ସେଇଟା ଗୋଟେ ତେଲୁଗୁ ଡାଇଲଗ୍ ଥିଲା। ଆଉ ତେଲୁଗୁ ଡାଇଲଗ୍ ଥିଲା, ନି ମାଚେଲୁ କାଣ୍ଟା ରେଣ୍ଡ ଉଣ୍ଡୁ, ଠିକ୍ ଯେଉଁଟାକି ପୁଷ୍ପା ମୁଭି ଡାଇଲଗ୍ ଥିଲା। ଆଉ ସେଇଟା ମୁଁ ବହୁତ ବଢ଼ିଆ କରିଥିଲି, ବେଷ୍ଟ କରିଥିଲି, ଯେଉଁଟାକି ମୋତେ ଲାଗୁଥିଲା। କିନ୍ତୁ ଏତିକି ଖୁସି ଲାଗୁଛି ମୋର, ମୋତେ ଲାଗୁଛି ଗତ 3 ତାରିଖ ଭିତରେ ମୋର ସୁଟିଂ ଷ୍ଟାର୍ଟ ହେଇଯିବ। ତ ମାଲକାନଗିରି ଅଛି।
କୋଉଠି ସୁଟିଂ?
ତ 3 ତାରିଖ 5 ତାରିଖ ଭିତରେ ଅଛି ସୁଟିଂ। ତ ସୁଟିଂ ସେଠକୁ ଗଲା ପରେ ଦେଖାଯାଉ କ'ଣ ହେଉଛି। ଆଉ ଅଲ୍ଲୁ ଅର୍ଜୁନ ସାର୍ ବି ଭଲ ଜଣେ ଆକ୍ଟର। ମୁଁ ଯେମିତି ଅଲ୍ଲୁ ଅର୍ଜୁନକୁ ଟିକେ ବେଷ୍ଟ କରି ମୋତେ ସେମିତି ମୁଁ ଓଡ଼ିଶାବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ସେମିତି ଆଶୀର୍ବାଦ ଦିଅନ୍ତୁ, ମୁଁ ସେମିତି ତାଙ୍କଠୁ ଟିକେ ଅଲ୍ଲୁ ଅର୍ଜୁନଠୁ ବି ବେଷ୍ଟ କରିବି। ତ ଆପଣମାନଙ୍କ ଭଲ ପାଇବା ପାଇଁ ବୋଲି ମୁଁ ଆସିକି ଏତେ ବାଟ ପହଞ୍ଚିଲି। ମୀର ଦାସ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଆଉ ପିଣ୍ଟୁ ନନ୍ଦ, ସେମାନେ ମୋତେ ଆଶୀର୍ବାଦ ଦେଇଥିଲେ, ତୁ ପିଣ୍ଟୁ ଦିନେ ନା ଦିନେ ଏତିକି ବାଟ ଆଗକୁ ଯିବୁ। ତ ମୋତେ ଲାଗୁଛି କି ତାଙ୍କ କଥାଟା ସତ ହେଇଯାଇଛି ଆଉ ତାଙ୍କ ଆଶୀର୍ବାଦ ମୋ ପାଖକୁ ପହଞ୍ଚିଛି। ସେଇଥିପାଇଁ ତ ମୋତେ ପୁଷ୍ପା 2ରେ କାମ କରିବାକୁ ଚାନ୍ସ ମିଳିଲା। ଆଉ ମୁଁ ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ମାନେ ଏତେ ଖୁସି କହିପାରିବିନି। ତ ସନ୍ଧ୍ୟାବେଳେ ଘରଆଡ଼େ ଆସନ୍ତୁ, ବିରିୟାନୀ ଫିରିୟାନୀ ଖାଇକି ଯିବେ, ସେଇ ଖୁସିରେ ମୁଁ ପାର୍ଟି ଦେବାକୁ ଚାହୁଁଛି। ତ ଏତିକି କହି ମୁଁ ଧନ୍ୟବାଦ ଜଣାଉଛି ମୋ ଓଡ଼ିଶାବାସୀମାନଙ୍କୁ। ପ୍ଲିଜ୍ ଫ୍ରେଣ୍ଡସ୍, ଆଉ ମୋର ଏବେ ସୁଟିଂ ପାଇଁ ଟିକେ କାମ ଅଛି, ମୁଁ ଟିକେ ରିହର୍ସାଲ୍ କରିବି। ଆଉ ନି ତାନଟା ଗୋଟେ ଶେଷ ଥର ପାଇଁ ମୁଁ ଗୋଟେ ଡାଇଲଗ୍ କହିଦେଉଛି, ଯେଉଁଟାକି ପୁଷ୍ପା 2ରେ ମୋର ଫେମସ୍ ଡାଇଲଗ୍ ରହିବ, ନି କୁଚେଲୁ ପେଡ଼ କାଟାସ୍ତାନା ଇ ଓ ଓକେ ଠିକ୍ ହେ ନି ପୋରା ନି।
ଫୁଲୁ। ହଁ, ମୁଁ ଟିକେ ତେଲୁଗୁ ମୋ ପାଟିରେ ପଶିଲାଣି ଏବେ, ଟିକେ ଓଡ଼ିଆ ବି ଠିକ୍ ମୋ ପାଟିରେ ପଶୁନି। ଓଡ଼ିଆ କହିବୁ କହି ତେଲୁଗୁ, ତାମାନେ ତେଲୁଗୁ ବି ପଶିଯାଉଛି। ଆଉ ଏତିକି କହି
ସାର୍, ଆଉ କୁହନ୍ତୁନି, ତମେ କୁହନ୍ତୁନି, ପାରିବେନି।
ତ ଏତିକି କହି ଆସୁଛି, ବାଇ ବାଇ ଗାଇସ୍। ଆଉ ପୁଷ୍ପା 2 ଆସୁଛି, ଦେଖିବାକୁ ଭୁଲିବନି। ବହୁତ ଶୀଘ୍ର ଆପଣ ପିଣ୍ଟୁ ଭାଇ ବି ତେଲୁଗୁ ପରଦାରେ ଆସୁଛି।